କଟକ ଜିଲ୍ଲା ନିଆଳି ତହସିଲ ଅଫିସରେ ନିଆଁ। ଗତକାଲି ବିଳମ୍ବିତ ରାତିରେ ତହସିଲ ଅଫିସରେ ଲାଗିଥିବା ନିଆଁ ଅଫିସର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। କମ୍ପ୍ୟୁଟର ସେକ୍ସନରେ ନିଆଁ ଲାଗିଥିବାରୁ ନିଆଁରେ ପୋଡ଼ି ହୋଇ ବହୁ କମ୍ପ୍ୟୁଟର ନଷ୍ଟ ହୋଇଥିବା ମଧ୍ୟ ଜଣାପଡ଼ିଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରକାଶ ନନ୍ଦ ରହିଛନ୍ତି। ପ୍ରକାଶ, ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଯାହାକି କୁହାଯାଇଛି ନା ଆଉ କିଛି କାରଣ ମଧ୍ୟ ରହିଛି? କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ତହସିଲ କାର୍ଯ୍ୟାଳୟରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ଏ ବିଷୟରେ କାଲି ରାତିରେ କେହି ସୂଚନା ପାଇପାରିନଥିଲେ। ଆଜି ସକାଳୁ ଯେତେବେଳେ ଲୋକମାନେ ଦେଖିଥିଲେ ଯେ ବହୁ ପରିମାଣରେ କାର୍ଯ୍ୟାଳୟ ଭିତରୁ ଧୂଆଁ ବାହାରୁଛି, ସେମାନଙ୍କ ମଧ୍ୟରେ ସନ୍ଦେହ ହେଇଥିଲା ଏବଂ ସେମାନେ ପାଖକୁ ଯାଇ ଦେଖିଥିଲେ ଯେ ଭିତରେ ନିଆଁ ଜଳୁଛି ଏବଂ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ସେମାନେ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେତେବେଳକୁ ସମସ୍ତ ସମ୍ପତ୍ତି ପୋଡି ପାଉଁଶ ହେଇଯାଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯୋଉ ରହିଛି, କମ୍ପ୍ୟୁଟର ରୁମ୍ ଯୋଉ ରହିଛି, ଯୋଉ ଘରେ ସମସ୍ତ ଦସ୍ତାବିଜ ଏବେ ଅନଲାଇନରେ କାମ କରାଯାଉଛି, ସେଇ ବିଭାଗରେ ହିଁ ପର୍ଟିକୁଲାର ନିଆଁ ଲାଗିଛି ଏବଂ ସେ ସମ୍ପୂର୍ଣ୍ଣ ଜଳି ପୋଡି ପାଉଁଶ ହେଇଯାଇଛି। ବହୁତ ଗୁଡ଼ିଏ କମ୍ପ୍ୟୁଟର ଥିଲା ଏବଂ କାଗଜପତ୍ର, ଫାଇଲ ଯାହା ବି ଥିଲା ସେ ସବୁ ପୋଡି ନଷ୍ଟ ହେଇଯାଇଛି। ତେଣୁ କାରଣ କଣ ରହିଛି, ଏଇ ନିଆଁ ଲାଗିବାର କାରଣ କଣ ରହିଛି? କେହି କେହି ଏହାକୁ ସର୍ଟ ସର୍କିଟରୁ ନିଆଁ ଲାଗିଥିବା କହୁଥିବା ବେଳେ ଏହା ପଛରେ କିଛି ଗୋଟେ ଷଡଯନ୍ତ୍ର ରହିଥିବା ମଧ୍ୟ ଆଲୋଚନା ହଉଛି ସାଧାରଣରେ, ଯାହା ଆମେ ଆଲୋଚନା କରୁଥିଲୁ ସ୍ଥାନୀୟ ଲୋକଙ୍କ ପାଖରେ। କାହିଁକିନା ଫନି ବାତ୍ୟାକୁ ନେଇକି ଗୋଟେ ବଡ ଧରଣର ଘୋଟାଲା ଯୋଉ ନିଆଳି ବ୍ଲକରେ ହେଇଛି ଏବଂ ବହୁ ସୂଚନା ଆଇନ ବଳରେ ତଥ୍ୟ ମାଗିଥିଲେ ସୂଚନା କର୍ମୀ ମାନେ ଏବଂ ସେଇ ସବୁ ଜିନିଷକୁ ଏଡେଇ ଯିବା ପାଇଁ ଏହାକୁ ଏକ ପ୍ରାୟୋଜିତ ଷଡଯନ୍ତ୍ର, ଯେହେତୁ କାଲି ରବିବାର ଛୁଟି ଦିନ ଥିଲା, ଗୋଟେ ପ୍ରାୟୋଜିତ ଷଡଯନ୍ତ୍ର ଭାବରେ ଏହାକୁ ନିଆଁ ଲଗାଯାଇଥିବା କୁହାଯାଉଛି। ଏବଂ ଏ ସମ୍ପର୍କରେ ତହସିଲଦାରଙ୍କୁ ଖବର ଦିଆଯାଇଛି। ସେମାନେ ଆସିଲେ ପୋଲିସରେ ଏଫଆଇଆର ଦେଲା ପରେ ଏବଂ ତଦନ୍ତ ହେଲା ପରେ ପ୍ରକୃତ କାରଣ କଣ ସ୍ପଷ୍ଟ ହୋଇପାରିବ ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରକାଶ ନନ୍ଦ ଜି ଆମକୁ ଅଧିକ ସୂଚନା ଦେଉଥିଲେ।